ଅନୁରୋଧ କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି ଏବଂ ନୂଆପଡ଼ାରେ ଅନେକ କଥା ପରଖିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ସମୀକରଣକୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ସୁମନ୍ତ ସୁନ୍ଦରାୟ ଯିଏକି ନ୍ୟୁଜ୍ 18ର ପ୍ରତିନିଧି, ସେ କଲେଜକୁ ପହଞ୍ଚିଥିଲେ ଏବଂ ଯେଉଁମାନେ ନୂଆ ଭୋଟର ରହିଛନ୍ତି ସେମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ। ଏହି ନୂଆ ଭୋଟର ମାନେ କହୁ କହୁ ଅନେକ କଥା କହିଦେଇଥିଲେ। ସେମାନେ ଆମ ପ୍ରତିନିଧିଙ୍କୁ କହିଥିଲେ ଯେ ଆମେ ଦଳ ଦେଖୁନାହୁଁ, ଯିଏ ଭଲ ନେତା, ଯିଏ ଆମେ ଭାବିବୁ ଯେ ଆମ କାମ କରିପାରିବ, ଆମ ଜାଗାକୁ ଆଗକୁ ନେଇପାରିବ, ବିକାଶର କଥା କହିପାରିବ, ସେଇମାନଙ୍କୁ ଆମେ ଭୋଟ ଦଉ। ଏହି ପ୍ରକାରର କଥା କହିଥିଲେ ୟୁଥ୍ ଭୋଟର ମାନେ। ତ କଲେଜ ପିଲା କାହାକୁ ଭୋଟ ଦେବେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆ ଭୋଟର ଅନେକ କିଛି ସମୀକରଣ ପରିବର୍ତ୍ତନ କରିଦେଇ ପାରନ୍ତି ଏବଂ ଏହି କଲେଜ ପିଲାଙ୍କର ସମୀକରଣ କ'ଣ ରହିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁଠାରୁ ବଡ଼ କଥା ହେଉଛି ମହିଳା କହିଦେଇଛନ୍ତି ଭୋଟ ଦେବେ କାହାକୁ। ମହିଳା ଭୋଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ମହିଳା ଭିତରେ କେବଳ ମହିଳା ଯିବେ ନାହିଁ, ସେଇ ଭିତରେ ସିଧାସଳଖ ଭାବରେ ଆଦିବାସୀ ବି ଯିବେ, ତା ଭିତରେ ଏସସି ସମାଜ ବି ଯିବେ, ତା ଭିତରେ ସାଧାରଣ ଜନତା ବି ଯିବେ, ତା ଭିତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ ବି ଯିବେ, ତା ଭିତରେ ସୁଭଦ୍ରା ମହିଳା ବି ଯିବେ, ତା ଭିତରେ ମିଶନ ଶକ୍ତି ମହିଳା ବି ଯିବେ। ଏ ସମସ୍ତ ସମୀକରଣ ଅନେକ ଗୁଡ଼ିଏ ସ୍ଥିତିକୁ ଗୋଳିଆ କରିଦେଇଛି। ମହିଳାମାନଙ୍କର ଭୋଟ ଯୋଉଆଡ଼େ ଯିବ କୁହାଯାଉଛି ସେଇ ଦଳ ହିଁ ଜିତିବ। ତ ମହିଳାମାନେ କାହାକୁ ଭୋଟ ଦେବେ ଏହା ମଧ୍ୟ ଆମ ପ୍ରତିନିଧି ପଚାରିବା ପାଇଁ ଚେଷ୍ଟା କରିଥିଲେ। ସମସ୍ତେ ମିଶ୍ରିତ ପ୍ରତିକ୍ରିୟା ଦେଇଥିଲେ ବି ଏବେ ପର୍ଯ୍ୟନ୍ତ କୌଣସି ଲୋକ ସ୍ପଷ୍ଟ କରିନାହାନ୍ତି ଯେ ନୂଆପଡ଼ାରେ କିଏ ଜିତିବ। ରାଜନୀତିରେ ସବୁବେଳେ ଦଳର ଭିଡ଼ ବା ଦଳର କଥା ମାଇନେ ରଖେ ନାହିଁ, ଶେଷ ସମୟର ସାଇଲେଣ୍ଟ ଭୋଟର ହିଁ ଖେଳ କରନ୍ତି ଏବଂ ସାଇଲେଣ୍ଟ ଭୋଟର ନୂଆପଡ଼ାରେ କିଏ ତାହା କିଛି ଦିନ ପରେ ଜଣାପଡ଼ିଯିବ। ସିଧାସଳଖ ଭାବରେ ମୁଁ ନୂଆପଡ଼ା ଯିବା ପାଇଁ ଚାହିଁବି। ନୂଆପଡ଼ାରୁ ଆମ ପ୍ରତିନିଧି ରେଡି ରହିଛନ୍ତି ଏବଂ ସେଇ ସ୍ଥାନରେ ଅନେକ ଗୁଡ଼ିଏ ଅଙ୍କ ସେ ପରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଅଧିକ ସୂଚନା ଆମକୁ ଦେବା ପାଇଁ ଯାଉଛନ୍ତି। ସୁମନ୍ତ, ନୂଆପଡ଼ାରେ ଆପଣ ଅଛନ୍ତି ଏବଂ ଆପଣ ନୂଆପଡ଼ାରେ କ'ଣ ଦେଖିଲେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଅନେକ ନେତାଙ୍କ ସହିତ କଥା ହେଉଛନ୍ତି, ଅନେକ ଲୋକଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ କଲେଜ ପିଲାମାନଙ୍କ ସହିତ କଥା ହେଲେ ତାଙ୍କ ମନରୁ ଆପଣ କୋଉ କଥା ଜାଣିପାରିଲେ ଯେ ସତରେ ନୂଆପଡ଼ାର ନୂଆ ଭୋଟର ମାନେ କାହାକୁ ଭୋଟ ଦେବେ?
ଆଉ ଯଦି ଆମେ କହିପାରିବା, ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସବୁ ପଲିଟିକାଲ ପାର୍ଟିର ନେତା କର୍ମୀମାନେ ଆସୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖାଉଛନ୍ତି। ଏଥିରେ କେହି ଦ୍ୱିମତ ନୁହନ୍ତି କିମ୍ବା ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଭୋଟ ରାଜନୀତିର ପଶାଫଳରେ ବିକାଶ ବି ବେଳେବେଳେ ବାଟବଣା ହେଉଛି। କିନ୍ତୁ ସବୁଠୁ ମେଜର କଥା ହେଉଛି ଯେ ମହିଳା ଭୋଟ, ଆଉ ମୁଁ ଯେଉଁ ଯାଇଥିଲି ଷ୍ଟୁଡେଣ୍ଟମାନଙ୍କୁ ଭୋଟରକୁ ପଚାରୁଥିଲି କୋଶ୍ଚିନ୍ ଯେ ସେମାନଙ୍କର ମୁଡ୍ କ'ଣ ରହିଛି, ସେମାନେ ପ୍ରକୃତରେ କାହାକୁ ଚାହୁଁଛନ୍ତି, ସେମାନେ କେଉଁଭଳି ନେତାକୁ ବାଛିବେ ଏବଂ ଏଠି କାହାର ପଲା ଭାରି ଅଛି ଏବଂ କେଉଁଭଳି ନେତା ଏଠି ନିର୍ବାଚନ ହେବା ଉଚିତ। ପ୍ରଥମ କଥା ହେଉଛି ଲୁକୁପାଲି। ଲୁକୁପାଲି ହେଉଛି ନୂଆପଡ଼ା ଟାଉନ୍ ଠାରୁ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ, ହେଡ଼କ୍ୱାର୍ଟର ଠାରୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସ, ଗୋଟିଏ ଆଉଟସ୍କର୍ଟ ଏରିଆରେ ବା ଟିକେ ଉପକଣ୍ଠରେ ଅଛି, ସହର ଉପକଣ୍ଠରେ। କିନ୍ତୁ ସେଠି ଯେଉଁ କଥା ସାମ୍ନାକୁ ଆସିଲା ତାହା ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟଜନକ, କାରଣ ସେଠି ମହିଳାମାନେ ଯେଉଁ କଥା କହିଛନ୍ତି, ସେମାନେ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ମେହନତି ମଣିଷ ସେମାନେ। ତେଣୁ ସେମାନେ
ସୁମନ୍ତ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଟିକେ ପିନ୍ ପଏଣ୍ଟେଡ ଯେ ଆପଣ ଯୋଉ କଲେଜକୁ ଯାଇଥିଲେ, ପିଲାମାନଙ୍କ ସହିତ କଥା ହେଲେ, ନୂଆ ଭୋଟରଙ୍କ ମୁଡ୍ ଆପଣ କ'ଣ ପରଖିଲେ, ସେମାନେ କ'ଣ ଭାବୁଛନ୍ତି ଆଉ କ'ଣ ଦେଖୁଛନ୍ତି? ମହିଳା ଭୋଟରକୁ ଆମେ ଯିବା।
ନ୍ୟାସନାଲ କଲେଜରେ ଯେଉଁମାନେ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର କହିବା କଥା ହେଉଛି ସେମାନେ ପ୍ରଭାବିତ ହେବେନି, ସେମାନେ କୌଣସି ପରିସ୍ଥିତିରେ ବିକ୍ରି ହେବେନି। ତେଣୁ ସେମାନେ ତାଙ୍କର ଚିନ୍ତା ଅନୁସାରେ ଯିଏ ଯାହାକୁ ଭଲ ବାଛିବେ, ଯାହାକୁ ଭଲ ଭାବିବେ ଏବଂ ଯିଏ ଯୋଗ୍ୟତମ ନେତା ତାକୁ ସେ ଭୋଟ ଦେବେ। ଆମେ ତାଙ୍କ ପାଟିରୁ କଥା ଚେଷ୍ଟା କରିବା ପାଇଁ, ବାହାର କରିବା ପାଇଁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ ଏଠି ବିଜେଡ଼ିର ହାୱା ଅଛି ନା ବିଜେପି ଏଠି ଜିତିବ, ଶାସନରେ ଯେହେତୁ ଅଛି, ଆସନଟି ବିଜେଡ଼ିର ଥିଲା, ନା ଏଠି ଘାସିରାମ ମାଝୀ ମାଟିର ପୁଅ ଯିଏ କହୁଛନ୍ତି ତାଙ୍କୁ ଆପଣ ବହୁମତ ଦେବେ। କିନ୍ତୁ ସେ ସବୁର ଉତ୍ତରକୁ ଟେକ୍ନିକାଲି ଦେଇଥିଲେ, ଅର୍ଥାତ୍ ଏଠି ସେ ସମସ୍ୟା କଥା କହିଥିଲେ। ଏଠି ସେ ରାଜ୍ୟ ଅନେକ କଥା କହିଥିଲେ, ଯାହା ହେଉଛି ଯେ ଏଠି ରାସ୍ତାର କଥା କହିଥିଲେ, ଏଠି ଡାକ୍ତରଖାନା କଥା କହିଥିଲେ, ଏଠି ଯେଉଁଭଳି ଭାବରେ ଡିଷ୍ଟାନ୍ସ ରହୁଛି, କଲେଜରୁ କଲେଜ ଡିଷ୍ଟାନ୍ସ 25 କିଲୋମିଟର ଦୂରରୁ ଆସୁଛନ୍ତି, ସେ କଥା କହିଥିଲେ। କିନ୍ତୁ ସବୁଠାରୁ ମଞ୍ଜ କଥାଟି ସେ କହିଥିଲେ ଯେ ସେମାନେ ପ୍ରଭାବିତ ହେବେନି, ସେମାନେ ଯିଏ ଯୋଗ୍ୟତମ ନେତା ତାକୁ ସେ ଚୟନ କରିବେ। କିଏ ସେ ଯୋଗ୍ୟତମ ନେତା ନା ଯିଏ ସେମାନଙ୍କ ସୁଖ ଦୁଃଖରେ ସହଭାଗୀ ହେବ, ଯିଏ ଏଜୁକେସନ୍ ପାଇଁ ବ୍ୟବସ୍ଥା କରିବ, ଯିଏ ରାସ୍ତାଘାଟ କରାଇବ, ଯିଏ ମେଡ଼ିକାଲର ଫ୍ୟାସିଲିଟି କରାଇବ ଏବଂ କେବଳ ପ୍ରତିଶ୍ରୁତି ଦେଲେ ହେବନି, ତାକୁ ଯିଏ ପାଳନ କରିପାରିବ, ଇଲେକ୍ଟ୍ରିସିଟି, ପାଣି ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା ଗମନାଗମନକୁ ଭଲ ଭାବରେ ଦେଖିପାରିବ। ତେଣୁ ସେ ସେଭଳିଆ ନେତାକୁ ଚୟନ କରିବେ। ନୂଆପଡ଼ାରେ କେବଳ ସେଇମାନେ ନୁହନ୍ତି, ଅନେକ ଲୋକଙ୍କର ବର୍ତ୍ତମାନ ସେଇଭଳି ଭାବରେ କଥା ରହୁଛି।
ଠିକ ଅଛି।
ପ୍ରତିଶ୍ରୁତିରେ ସେମାନେ
ୟୁଥ୍ ଭୋଟର କହିଲେ ଯେ ଆମେ କାହା ଦ୍ୱାରା ପ୍ରଭାବିତ ହବୁ ନାହିଁ। ସୁମନ୍ତ, ସେକେଣ୍ଡ ପାର୍ଟକୁ ଆମେ ଯିବା। ସେକେଣ୍ଡ ପାର୍ଟଟି ହେଉଛି, ଆପଣ ମହିଳା ଭୋଟରଙ୍କ ପାଖକୁ ଯାଇଥିଲେ, ସନ୍ଧ୍ୟା ସମୟରେ ରୋଷେଇ କରୁଥିବା ଜଣେ ମହିଳାଙ୍କ ସହିତ ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ଦେଖୁଥିଲୁ। ସେ ମହିଳା ଜଣକ ନିଜର ଦୁଃଖ କହୁଥିଲେ ଯେ ଆମ ପାଇଁ ତ କିଛି କରାହେଇନି। ଯେଉଁ ମହିଳାମାନଙ୍କ ପାଖକୁ ଗଲେ, ଯେଉଁମାନେ ସାଇଲେଣ୍ଟ ଭୋଟର, ତାଙ୍କ ମନରେ କ'ଣ ଅଛି ସୁମନ୍ତ? ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଏଇ ଉପନିର୍ବାଚନରେ?
ଆପଣ ଯେତେବେଳେ ଅନେକ ମହିଳା କର୍ମୀ ହେଇଯାଆନ୍ତି ଏବଂ ପଲିଟିକାଲ ପାର୍ଟି ପାଇଁ କାମ କରନ୍ତି, ସେମାନେ କିନ୍ତୁ ପଲିଟିକାଲ ପାର୍ଟି ପାଇଁ କାମ କରୁନଥିଲେ। କାରଣ ସେମାନେ କ'ଣ କରୁଥିଲେ ନା ଅନ୍ୟ ଘରେ ମୂଲ ଲାଗନ୍ତି, ଅନ୍ୟ ପାଖରେ ମୂଲ ଲାଗନ୍ତି ଏବଂ ଅନ୍ୟ ଜାଗାରେ କାମ କରନ୍ତି। ତେଣୁ ସେ ଭୋଟର ହେଉଛନ୍ତି ପ୍ରକୃତରେ ସାଇଲେଣ୍ଟ ଭୋଟର ଏବଂ ସେମାନଙ୍କର ଗୋଟେ ନୀତିଗତ ନିଷ୍ପତ୍ତି ରହିଛି। କିନ୍ତୁ ତାଙ୍କର ଦୁଃଖ ଯାହା କହିଲେ ତାହା ହେଉଛି ସେମାନେ ଘର ପାଇନାହାନ୍ତି। ସେ ଯେଉଁ ମହିଳା ଯିଏ କାନ୍ଦୁଥିଲେ, ସିଏ ତାଙ୍କୁ ସେ ଅନ୍ୟ ଘରେ ଯାଇକି ରହୁଛନ୍ତି, ତାଙ୍କ ପାଇଁ ଘର ନାହିଁ। ବାକି ସେଠି ଯେଉଁ ଅନ୍ୟମାନେ ମହିଳା ଅଛନ୍ତି, ସେମାନେ ଘର ପାଇନାହାନ୍ତି। ଯଦିଓ ଘର ଅଛି, କିନ୍ତୁ ସିଏ ତାଙ୍କର ଯେଉଁ ରହିଛି ଚାଳ ଘର ଟାଇପ୍ର ବା ପଲିଥିନ୍ ପଡ଼ିଛି, ସୂର୍ଯ୍ୟ କିରଣ ସିଧା ସକାଳୁ ପଡ଼ୁଛି ସେ ଘର ଭିତରେ। ତେଣୁ ସେଇଭଳି ଭାବରେ ସେମାନେ ମଧ୍ୟ କାଳାତିପାତ କରୁଛନ୍ତି। ତାଙ୍କର କହିବା କଥା ହେଉଛି ଯେ ଆମକୁ ଘର ମିଳିନାହିଁ, ତେଣୁ ଆମେ ରହିବୁ କେମିତିକା, ଆମ ପାଇଁ କିଛି ସୁବିଧା କରାହେଉନାହିଁ। ବାକି ତା ସାଙ୍ଗରେ ମଧ୍ୟ ଯେଉଁ ମୂଲ ମଜୁରୀ ଲାଗୁଛନ୍ତି, ଘର ଲୋକ ଦାଦନ ପଳାଇଛନ୍ତି, ଏମାନେ କଷ୍ଟମଷ୍ଟେ ସେଠି ସେ ପଇସା ପତ୍ର ପଠାଇବେ, ଏଠି ଏମାନେ ଯାଇକି ପର ଘରେ ମୂଲ ଲାଗୁଛନ୍ତି। ତେଣୁ ପାଖରେ ଯଦି କିଛି ବ୍ୟବସ୍ଥା କରାନ୍ତା କାମପତ୍ର ପାଇଁ, ତାକୁ ଗୋଟେ ସୁବିଧା ହୁଅନ୍ତା ମହିଳାମାନଙ୍କୁ। ଅନ୍ୟ ପାଖରେ ରେଟ୍ ରାଟ୍ ବଢ଼ିଯାଇଛି, ତେଣୁ ତାକୁ ନେଇକି ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି। ଯେଉଁ ରେଟ୍ ରାଟ୍ ବଢ଼ିଯାଇଛି, କେମିତି ଚଳିବେ ସେମାନେ, ତେଣୁ ତାକୁ ନେଇକି ମଧ୍ୟ ସେମାନେ ଅଡ଼ୁଆରେ ଅଛନ୍ତି। ତେଣୁ ସେମାନେ କହିଛନ୍ତି ଯେ ଆମେ ଏଥର ଗୋଟିଏ ଭଲ ନେତାକୁ ଦେଖିକିରି ଭୋଟ ଦେବୁ, କାହା ବୋଲରେ ଭୋଟ ଦେବୁନି। ପୂର୍ବରୁ ପ୍ରଭାବିତ ହେଉଥିଲୁ ବା ପୂର୍ବରୁ ଆମେ ଅନେକ କଥାରେ ଭୋଟ ଦେଇଛୁ, କିନ୍ତୁ ଏଥର ଆମର ସ୍ୱାଧୀନ ଚିନ୍ତା ଦେଖିକି ଭୋଟ ଦେବୁ।
ଓକେ ସୁମନ୍ତ, ଆଉ ଗୋଟିଏ କଥା ଜାଣିବି, ଆପଣ ତିନି ଦଳର ନେତାଙ୍କ ସହିତ କଥା ହେଉଛନ୍ତି, ଉପରରୁ ନେଇ ତଳ ପର୍ଯ୍ୟନ୍ତ, ଯୁବ ନେତାଙ୍କ ଠାରୁ ନେଇ ବରିଷ୍ଠ ନେତା ସମସ୍ତଙ୍କ ସହିତ ଆପଣ କଥା ହେଉଛନ୍ତି। ତିନି ଶିବିରରେ ପଛପଟେ ନେତାମାନେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାଙ୍କ କଥାରୁ, ତାଙ୍କର ଭାବଭଙ୍ଗୀରୁ ଆପଣ କିଛି ଜାଣିପାରିଲେ କି? ତିନି ଶିବିରରେ କ'ଣ ଚର୍ଚ୍ଚା ଚାଲିଛି?
ଆପଣ ଯେଉଁ କଥାଟି ପ୍ରଶ୍ନ ପଚାରିଲେ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାହା ହେଉଛି ଯେ ବିଜେପି କଥା ଦେଖିବାକୁ ଗଲେ ମନମୋହନ ସାମଲ, ବସନ୍ତ ପଣ୍ଡା, କେଭି ସିଂଦେଓ ଏବଂ ଅପରପକ୍ଷରେ ଅଛନ୍ତି ଜୟନାରାୟଣ ମିଶ୍ର। ଏମାନେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରାଟେଜି ବନାଉଛନ୍ତି ତାଙ୍କ ପାର୍ଟି ଅଫିସରେ। କ'ଣ ଷ୍ଟ୍ରାଟେଜି? ୱାର୍ଡ଼ ବୁଥକୁ କିଭଳି ଭାବରେ ସକ୍ରିୟ କରାଯିବ। ଯେହେତୁ ସରକାର ବିଜେପିର ଅଛି, ଏଠି ତାଙ୍କ ପାଇଁ ସମ୍ମାନର କଥା, ମୋହନ ମାଝୀ ମନମୋହନଙ୍କ ପାଇଁ ଏଠି ସମ୍ମାନର କଥା। ତେଣୁ ସେମାନେ କରୁଛନ୍ତି କ'ଣ ନା ବୁଥ ୱାର୍ଡ଼ କମିଟିର ଲିଡରମାନଙ୍କୁ, କର୍ମୀମାନଙ୍କୁ ଡାକିକିରି ୱାନ୍ ଟୁ ୱାନ୍ କରୁଛନ୍ତି। କେଉଁଠି କମି ରହିଗଲା, କେଉଁଠି କାହାର ଅସୁବିଧା ରହିଲା, କେଉଁଠି ଯେଉଁ ମେଜର ଯେଉଁମାନେ ଅଛନ୍ତି କର୍ମୀ, ତେଣୁ ତାଙ୍କୁ କିଭଳି ଭାବରେ ପାଖକୁ ଅଣାଯିବ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ସେମାନେ ଆଲୋକପାତ କରୁଛନ୍ତି। ଆପଣ ବିଜେଡ଼ିକି ଯିବେ, ବିଜେଡ଼ିରେ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଏ ଦେବୀ ମିଶ୍ର, ଏମାନେ ଯେଉଁ ବରିଷ୍ଠ ନେତା ରହିଲେ, ତେଣୁ ସେମାନେ କରୁଛନ୍ତି କ'ଣ, ତାଙ୍କର ଯେଉଁ ରହିଛି ଦୁଇ ତିନିଟି ଅଫିସ୍ ରହିଛି ଭୁବନେଶ୍ୱରରେ, ତେଣୁ ସେମାନେ ନୂଆପଡ଼ାରେ ଏବଂ ଖଡ଼ିଆର ରୋଡ଼ରେ, ତେଣୁ ସେମାନେ କ'ଣ କରୁଛନ୍ତି ନା ବ୍ଲୁ ପ୍ରିଣ୍ଟ ବନାଉଛନ୍ତି ଛାତ୍ର, ଯୁବ, ମହିଳାକୁ ନେଇକରି। ମହିଳା ବିଜେଡ଼ି, ଛାତ୍ର ବିଜେଡ଼ି, ଯୁବ ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତେଣୁ ଯେଉଁମାନେ ମୁଭମେଣ୍ଟ କରୁଛନ୍ତି ଫିଲ୍ଡ କି ସେଠି କିଭଳି ଭାବରେ ଭୋଟ ବଢ଼ିପାରିବ। ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁମାନେ ଜୋନ୍ ୱାଇଜ୍ କରାଯାଇଛି, ଜୋନ୍ ୱାଇଜ୍ ଲିଡରଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ସେମାନେ ଭୋଟ ବଢ଼ାଇବେ। ଅପରପକ୍ଷରେ କଂଗ୍ରେସ ଭକ୍ତଚରଣ ଦାସ ଦାୟିତ୍ୱ ନେତୃତ୍ୱ ନେଇଛନ୍ତି। ସେଠି ଏଠି ମେଜର ରୋଲ୍ ହେଉଛି କାଡ୍ରାକା ଆପଲ ସ୍ୱାମୀ, ସାଗର ଦାସ, ପବିତ୍ର ସାଉଣ୍ଟା, ନୀଳମାଧବ ହିକ୍କା ଏବଂ ସେପଟେ ସତ୍ୟଜିତ ଗମାଙ୍ଗ। ଏ ଯେଉଁ ଟ୍ରାଇବାଲ ଲିଡର ରହିଲେ, ରାମଚନ୍ଦ୍ର କାଡ଼ାମ, ତେଣୁ ଏମାନେ ଗାଁ ଗହଳିରେ ଅଛନ୍ତି, ଫିଡ଼ବ୍ୟାକ୍ ନେଇକି ଦେଉଛନ୍ତି ପିସି ସଭାପତିଙ୍କୁ। ତାଙ୍କ